ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ନବନିର୍ମିତ ମନ୍ଦିରରେ ସମ୍ପନ୍ନ ହୋଇଛି ତ୍ରିଶୂଳ ଏବଂ ଧ୍ୱଜା ସ୍ଥାପନ କାର୍ଯ୍ୟକ୍ରମ। ଦୀର୍ଘ 6 ଦିନ ଧରି ଚାଲିଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ, ଚାଲିଥିଲା ହୋମଯଜ୍ଞ। ଆଜି ଏ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ନବନିର୍ମିତ ମନ୍ଦିରରେ ସ୍ଥାପନ କରାଯାଇଛି ତ୍ରିଶୂଳ ଏବଂ ଧ୍ୱଜା। ଏହି ଅବସରରେ ମା ତାରାତାରିଣୀଙ୍କର ପୀଠରୁ, ମା ତାରାତାରିଣୀଙ୍କଠାରୁ ରାଜ୍ୟବାସୀଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରଠାରୁ 30 କିଲୋମିଟର ଦୂରରେ ଋଷିକୁଲ୍ୟା ନଦୀ କୂଳରେ ମା ତାରାତାରିଣୀଙ୍କର ପୀଠ ଏକ ପ୍ରସିଦ୍ଧ ଶକ୍ତିସ୍ଥଳ। ପୂର୍ବରୁ ଭକ୍ତମାନେ ଅନେକ ପାହାଚ ଚଢ଼ି ମାଙ୍କର ଦର୍ଶନ ପାଇଁ ଯାଉଥିଲେ, କିନ୍ତୁ ମା ତାରାତାରିଣୀଙ୍କ ପୀଠର ଆଜି ବଦଳିଛି କାୟାକଳ୍ପ। ଏବେ ରୋପୱେ ସହିତ ପୀଠକୁ ରହିଛି ସୁନ୍ଦର ରାସ୍ତା। ପୀଠକୁ ଯିବା ପାଇଁ ତିନି ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ନଦୀକୂଳ ସଡ଼କକୁ ମଧ୍ୟ ନୂତନ ଭାବରେ ନିର୍ମାଣ କରାଯାଉଛି। ଏଠାରୁ ଋଷିକୁଲ୍ୟା ନଦୀର ସୌନ୍ଦର୍ଯ୍ୟକୁ ଅନୁଭବ କରିବାର ସୁଯୋଗ ପର୍ଯ୍ୟଟକଙ୍କ ପାଇଁ ଏକ ଅପୂର୍ବ ଆକର୍ଷଣ ସୃଷ୍ଟି ହୋଇଛି। ଏ ସମସ୍ତ ବ୍ୟବସ୍ଥା ପାଇଁ 115 କୋଟିରୁ ଅଧିକ ଟଙ୍କାର ବିନିଯୋଗ କରିଛନ୍ତି ରାଜ୍ୟ ସରକାର। ସମାପନ ହୋଇଛି ତ୍ରିଶୂଳ ଏବଂ ଧ୍ୱଜା ସ୍ଥାପନ କାର୍ଯ୍ୟକ୍ରମ। 6 ଦିନ ଧରି ଚାଲିଥିଲା ମାଙ୍କର ପ୍ରତିଷ୍ଠା ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗସ୍ତ କରିଥିଲେ। ହୋମଯଜ୍ଞରେ ପ୍ରକମ୍ପିତ ହେଉଥିଲା ପରିବେଶ। ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ମା ତାରାତାରିଣୀଙ୍କର ମନ୍ଦିର। ଆଜି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ସାରା ରାଜ୍ୟବାସୀଙ୍କର ମଙ୍ଗଳ ମନାସିଛନ୍ତି। ମାଙ୍କଠାରୁ ସେ ଆଶିଷ ଭିକ୍ଷା କରିଛନ୍ତି। ଏହା ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଧ୍ୱଜା ସ୍ଥାପନ ସହିତ ତ୍ରିଶୂଳ ସ୍ଥାପନ ମଧ୍ୟ କରାଯାଇଛି।